ଏଇଟା କ'ଣ ଖୋଲୁଛୁ? ଛୋଟିଆ ଆଟା ଯଦି ଦେଖାଯାଉଛି।
ଆଟା ଯେ ନୁହଁ, ଏଇଟା ଗୋଟେ ମେଡିସିନ ପଶିକି ଯିବ ବୋଲିକି ଆକୁ ଗୁନୁ ମଗେଇଛି। କହିଲା, ଯୁଆଡ଼େ ତୁ ଯାଉଛୁ ମେଡିସିନ ନେବାକୁ ମନେ ପଡୁନି, ଆ ଦେହରେ ମେଡିସିନ ପୁରେଇବୁ। କହିଲା, ଯୋଉ ମେଡିସିନ ତୁ ଖାଉ ସବୁ ମେଡିସିନ ପୁରେଇବୁ, ଭ୍ୟାନିଟିରେ ପକେଇ ଦେଇଥିବୁ, ଯୁଆଡ଼େ ଯିବୁ ଏଇଟା ଆରାମରେ ନେଇଯିବୁ।
ବଢିଆ ହେଇଛି ଆଉ। ଆଇଲୋ ଆଇଲୋ, ଏଇ ଯୋଉ ଗଛ ନୁହଁ, ୟା ଦେହରେ ତ ଜମା ଫଳୁନାହିଁ। ଦିଟା କଲରା ପତ୍ର ଛିଣ୍ଡେଇ ଦଉଛି, ପିଠା କରିଦେବୁ। ଆଉ ଚାଉଳ ଚୁନା ଦେ, ନହେଲେ ନେସନ ଦେ, ଯାହା ଦେଇକିରି କରିବୁ ହବ।
ସବୁବେଳେ କହିବେ ଚାଉଳ ଚୁନା ଦେ, ନହେଲେ ନେସନ ଦେ।
ମୋ ଶ୍ୱଶୁର ନା ଆଉ।
ତାଙ୍କ ଶ୍ୱଶୁର ନା କଣ?
ମୁଁ ଆଉ
ତାଙ୍କ ଶ୍ୱଶୁର ନା ହେଇଥିବ, କମେଣ୍ଟରେ କହିବେ। ସେ ସବୁବେଳେ ନେସନ କହୁଛନ୍ତି। ହଉ, ମତେ ଆଣି ଦିଅ, ମୁଁ କରୁଛି ଆଉ।
ରସୁଣ ପିଆଜ ପକେଇକିରି ତାକୁ ଛେଚି ଦବୁ, ସେଇଆକୁ ପକେଇକିରି ଭଲ କି ଛେଚିବୁ।
ହଁ, ଗୋଟେ ଚପରରେ ଦେବା ଆମେ ରସୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା, କେମିତି ଚପ୍ କରିନେବା। ଗୋଟେ ଜାଗାରେ ଆମେ ଦେବା ବେସନ, ଚାଉଳ ଚୁନା, ଗୋଟା ଜିରା, ହଳଦୀ ଚୁନା, କାଶ୍ମୀରୀ ଚିଲି। ଚପ୍ କରି ରଖିଥିବା ରସୁଣ, ପିଆଜ, କଞ୍ଚା ଲଙ୍କା ଦେବା, ଲୁଣ, ତା ଦେହରେ ଆମେ ପାଣି ଦେବା, ଏମିତି ଗୋଳେଇ ନେବା। ଗୋଟେ ପ୍ୟାନ୍ ଗରମ କରିକି ଦେବା ତେଲ। ଗୋଟାଏ, ଦୁଇଟା, ତିନିଟା ପତ୍ର ଏକାଠି କରିପାରିବେ। ତିନିଟା ପତ୍ର ମୁଁ ନେଇଛି। ବୁଡ଼େଇ ନେବା ଏମିତି ଆମେ ବ୍ୟାଟରରେ, ପ୍ୟାନରେ ଏମିତି ସବୁ ଦେଇ ନେବା। ଆମେ ସବୁଥିରେ ଅଧିକା ତେଲ ଦେଉଛେ, ଯେଣୁ କଲରା ପତ୍ରଟା ପିତା ଜିନିଷ, ଟିକେ ଅଧିକା ତେଲ ଦେଇକି ଆମେ ଭାଜିବା। ଚାହିଁଲେ ଛାଣି ପାରିବେ। ଗୋଟେ ପଟ ହେଇଗଲା ପରେ ତାକୁ ନଉଟେଇବା। ଏମିତି ପୁରା ଭାଜି ହେଇଗଲେ ଭଲ ଭାବରେ ଆମେ କାଢ଼ି ନେବା। ରେଡ଼ି ହେଇଗଲା ଆମର କଲରା ପତ୍ର ବରା।
ହଁ, ଭଲ ନରମା ହେଇଛି ଆଉ। ହଁ, ଭଲ ହେଇଛି।
ପିତା ଲାଗୁନାହିଁ?
ନାଇଁ, ବଢିଆ ଲାଗୁଛି।
ହଁ, ପିତା।
କଲରା ପତ୍ର ମିଠା ଲାଗୁଛି।
ଯେତିକି ପିତା ନାଗିବା କଥା, ନିଶ୍ଚିନ୍ତ ଟିକେ ଏମିତି ଦେଇକିରି କଲେ ଟିକେ ପିତାଟା କମିଯିବ।
ଏତେ ପିତା ଲାଗୁନାହିଁ, ଭଲ ଲାଗୁଛି।
ହଁ।